ଜଣାଶୁଣା ଆମେରିକୀୟ ମାସିକ ଇଂରାଜୀ ପତ୍ରିକା ରୋଲିଂ ଷ୍ଟୋନ୍ ଇଣ୍ଡିଆର କଭର ପେଜ୍ରେ ଭାରତର ଦ୍ରୁତତମ ଧାବିକା ତଥା ଅଲିମ୍ପିଆନ୍ ଦୂତି ଚାନ୍ଦ। ରୋଲିଂ ଷ୍ଟୋନ୍ ଜୁନ୍ 2020 ସ୍ୱତନ୍ତ୍ର ସଂଖ୍ୟା ପ୍ରାଇଡ୍ ଅଫ୍ ଇଣ୍ଡିଆରେ ଦୂତିଙ୍କୁ ସ୍ଥାନ ମିଳିଛି। ଭାରତର ବିଭିନ୍ନ କ୍ଷେତ୍ରରୁ ପାଞ୍ଚ ଜଣ ଅଗ୍ରଣୀ ପ୍ରତିଭାଙ୍କୁ ରୋଲିଂ ଷ୍ଟୋନ୍ ତାର କଭର ପେଜ୍ରେ ସ୍ଥାନ ଦେଇଛି। ଆଉ ଏକମାତ୍ର ସ୍ପୋର୍ଟସ ତାରକା ଭାବେ ସ୍ଥାନ ମିଳିଛି ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ। ଅନ୍ୟମାନଙ୍କ ଭିତରେ ଅଛନ୍ତି ମଡେଲ ଅଞ୍ଜଲି ଲାମା, ସିଙ୍ଗର ତଥା ମଡେଲ ସୁଶାନ୍ତ ଡିଗ୍ଭିକର ଆକରାନୀ କୋହିନୂର, ଆର୍ଟିଷ୍ଟ ତଥା ଆକ୍ଟିଭିଷ୍ଟ ଦୁର୍ଗା ଗାଉଡେ ଏବଂ equal rights activist Harish Iyer. Rolling stone magazine ବିଶ୍ୱର ପପୁଲାର କଲଚର ଉପରେ ଲେଖା ପ୍ରକାଶନ କରିଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନିଜେ ଦୂତି ଚାନ୍ଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୂତି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବଡ଼ ସଫଳତା ଏବଂ ଇଏ ଆଉ ଗୋଟିଏ ନୂଆ ଉପଲବ୍ଧି, ଏମିତି ଅନେକ ଉପଲବ୍ଧି ଆପଣଙ୍କ ପାଖରେ ରହିଛି, ତଥାପି ଏଇ କ୍ଷେତ୍ରରେ ଆପଣଙ୍କୁ କ'ଣ ଅନୁଭବ ହେଉଛି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଆପଣ ଜାଣିଥିବେ, ବହୁତ ବଡ଼ ବଡ଼ ମେଗା ମ୍ୟାଗାଜିନ୍ର କଭର ପେଜରେ ମୁଁ ସ୍ଥାନ ପାଇସାରିଛି, ଯେମିତି ନ୍ୟୁୟର୍କ ଟାଇମ୍ସ ହଉ ବା ଇଣ୍ଡିଆ ଟୁଡେ ଟାଇମ୍ସ, ତାପରେ ସହିତ ଭୋଗ ମାଗାଜିନ୍। ତ ବହୁତ ଅନେକ ବଡ଼ ବଡ଼ ମାଗାଜିନ୍ର କଭର ପେଜ୍ ପାଇଛି। ଆଉ ସବୁଠୁ ବଡ଼ କଥା, 2020 ମସିହାରେ ଦେଖିଲେ ରୋଲ୍ ଷ୍ଟୋନ୍ ମାଗାଜିନ୍ର ମଧ୍ୟ ମୁଁ ସ୍ଥାନ ପାଇଛି କଭର ପେଜରେ। ଏଟା ବହୁତ ପ୍ରାଉଡ୍ ଫିଲ୍ କରୁଛି ମୋତେ କି ପ୍ରଥମ ଓଡ଼ିଆ ଆଉ ଆଥଲେଟ୍ ହିସାବରେ, କାରଣ ଏମିତି କୌଣସି ସ୍ପୋର୍ଟସ ପର୍ସନ କେବେ କୌଣସି କଭର ପେଜରେ ସ୍ଥାନ ପାଆନ୍ତିନି, କିନ୍ତୁ ମୁଁ ଲଗାତାର ଚାରି ପାଞ୍ଚଟା ବଡ଼ ବଡ଼ ମାଗାଜିନ୍ର କଭର ପେଜରେ ସ୍ଥାନ ପାଉଛି। ତ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଗୋଟେ ଓଡ଼ିଆର ଆଥଲେଟ୍ ହେଇକି ଏତେ ବଡ଼ ମୁଭମେଣ୍ଟ ମୁଁ ପାଇପାରୁଛି।
ଆପଣଙ୍କୁ ପ୍ରାଉଡ୍ ଫିଲ୍ ହେଉଛି, ଆମେ ମଧ୍ୟ ଖୁବ୍ ଗର୍ବ ଅନୁଭବ କରୁଛୁ, କାରଣ ଯେଉଁ ପ୍ରାଇଡ୍ ଅଫ୍ ଇଣ୍ଡିଆ ସଂଖ୍ୟାରେ ପେଜ୍ରେ ଆପଣଙ୍କୁ ସ୍ୱତନ୍ତ୍ର ଯେଉଁ ସଂଖ୍ୟା ରହିଛି, ସେଥିରେ ଆପଣଙ୍କୁ ସ୍ଥାନ ଦେଇଛି ଏଇ ମ୍ୟାଗାଜିନ୍। ଆପଣ ମଧ୍ୟ ପ୍ରାଇଡ୍ ଅଫ୍ ଓଡ଼ିଶା କହିଲେ ଭୁଲ ହେବ ନାହିଁ, ଓଡ଼ିଆ ଝିଅ। ତେଣୁ ଆପଣ ଆହୁରି ଆଗକୁ ଯାଆନ୍ତୁ, ସେଇ ଆଶା ମଧ୍ୟ ଆମର ରହିଛି। ଏବଂ ଏଭଳି ସଫଳତା ପାଇଁ, ଯେଉଁଭଳି ଭାବରେ ଆପଣଙ୍କ ଯେଉଁ ପରିବେଶରୁ ଆପଣ ଆସିଛନ୍ତି, ଏଭଳି ସଫଳତା ପାଇଁ ଆପଣ ଏଠି କାହାକୁ ଶ୍ରେୟ ଦେବେ?
ମୋର ସଫଳତାର ଶ୍ରେୟ ସର୍ବପ୍ରଥମେ ସେଇ ତିନି ଜଣଙ୍କୁ ଦେଇଆସେ। ପ୍ରଥମେ ତ ମୋ ଫ୍ୟାମିଲି, ଦ୍ୱିତୀୟତଃ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆଉ ତା ସହିତ ଆମର କିଟ୍ର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, କାରଣ ସେମାନଙ୍କର ମୋର ଚଲାପଥରେ ସାମିଲ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ଗୋଟେ ପରେ ଗୋଟେ ସଫଳତା ମୁଁ ଆଣିସାରିଛି, ଆଗକୁ ମଧ୍ୟ ଆଣିବାର ଆଶା ମଧ୍ୟ ରଖିଛି। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ଯେତେ ଯାଏଁ ଅଛି ମୋ ବଡ଼ିର ସୁସ୍ଥ ରଖନ୍ତୁ, ତା ସହିତ ଯେଉଁମାନେ ସପୋର୍ଟର ମାନେ ଅଛନ୍ତି ସେମାନେ ମଧ୍ୟ ସପୋର୍ଟ କରନ୍ତୁ। ନିଶ୍ଚିତ ଆଗାମୀ ଦିନ ଅନେକ ଆହୁରି ଭଲ ପରଫର୍ମାନ୍ସ କରିବି, ଦେଶ ପାଇଁ ଆହୁରି ଭଲ ସୁନାମ ଅର୍ଜନ ମଧ୍ୟ ମୁଁ କରିପାରିବି।
ଦ୍ୱିତୀୟ, ଏକମାତ୍ର ସ୍ପୋର୍ଟସ ତାରକା ଭାବେ ଆପଣଙ୍କୁ ଏ ମ୍ୟାଗାଜିନ୍ରେ ସ୍ଥାନ ମିଳିଛି, ମାନେ କଭର ପେଜ୍ରେ, ଏବଂ ଯେଉଁ ପପୁଲାର କଲଚର ଉପରେ ଆଧାରିତ ଏଇ ଯେଉଁ ପତ୍ରିକାର ଯେଉଁଭଳି ଭାବରେ ସ୍ଥାନିତ ଦିଆ କରାଯାଇଥାଏ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଭଲ ପରଫର୍ମାନ୍ସ କରିଥାନ୍ତି, ଆପଣ ଯୁବପିଢ଼ିଙ୍କ ପାଇଁ ଗୋଟେ ରୋଲ୍ ମଡେଲ ହେବେ, ଇଏ ଆଶା ଆପଣଙ୍କ ନିଶ୍ଚୟ ପ୍ରଥମ ଦିନରୁ ରହିଥିବ ଏବଂ ବର୍ତ୍ତମାନ ମଧ୍ୟ ତା ବେଶୀ ଉଜ୍ଜଳ ହେଇଥିବ।
ଆଜ୍ଞା, ଦେଖନ୍ତୁ, ମୁଁ ତ ପ୍ରାୟ ପାଖାପାଖି 5-6 ବର୍ଷ ହେଲାଣି ମୁଁ ଏବେ ବହୁତ ନମ୍ବର ୱାନ୍ରେ ଚାଲିଛି, ଚାହେ ସ୍ପୋର୍ଟସ ସେକ୍ଟର ହଉ ବା ମୋ ପର୍ସନାଲ ମ୍ୟାଟରକୁ ବି ନେଇ। ତ ଅନେକ ଯୁବପିଢ଼ିଙ୍କର ମଧ୍ୟ ମୁଁ ପ୍ରେରଣା ଉତ୍ସର ହେଇପାରିଛି, କାରଣ କ୍ରୀଡ଼ା କ୍ଷେତ୍ରରେ ଯଦି ଦେଖିବା, ମାନେ କମ୍ ବୟସରେ ଏତେ ବଡ଼ ବଡ଼ ସଫଳତା ହୁଏତ ଅନେକ ଆଥଲେଟ୍ ପାଇନଥାନ୍ତି, ଯେଉଁଟାକି ମୁଁ ମଧ୍ୟ ପାଇସାରିଛି। 2016 ମସିହାରେ ଯଦି ଆପଣ ଦେଖିବେ, 2016 ରିଓ ଅଲିମ୍ପିକ୍ ହଉ, 2017 ଭୁବନେଶ୍ୱର ହେଇଥିବା ଏସିଆନ୍ ଚାମ୍ପିଅନସିପ୍, ୱାର୍ଲଡ ଚାମ୍ପିଅନସିପ୍, ତା ସହିତ 2018ରେ ଏସିଆନ୍ ଗେମ୍, ପୁଣି 2019ରେ ୱାର୍ଲଡ ୟୁନିଭର୍ସିଟି ଗେମ୍ର ପ୍ରଥମ ଭାରତୀୟ ଗୋଲ୍ଡ ମେଡାଲ, ଆଉ ଏସିଆନ୍ ଚାମ୍ପିଅନସିପ୍ ମଧ୍ୟ ବ୍ରୋଞ୍ଜ ମେଡାଲ। ଆଉ ଦୀର୍ଘ 5 ବର୍ଷ ଧରି ନ୍ୟାସନାଲ ଲେଭେଲ ନମ୍ବର ୱାନ୍ରେ ଏବେ ମୁଁ ଚାଲିଛି ଚମ୍ପିଆନ ହେଇକି। ତା ସହିତ 100 ମିଟର ମୋ ନିଜ ରେକର୍ଡ ମଧ୍ୟ ସାତ ଆଠ ଥର ମୁଁ ଭାଙ୍ଗି ସାରିଛି। ମାନେ ଅନେକ ଗୁଡ଼ିଏ ସଫଳତା ପାଇଛି। ତ ସେଥିପାଇଁ ଯୁବପିଢ଼ି ମାନେ ମୋତେ ପ୍ରେରଣାର ଉତ୍ସ ବୋଲି ମାନନ୍ତି। ତ ମୁଁ ବି ସବୁବେଳେ ଚେଷ୍ଟା କରୁଛି ମୁଁ କେମିତି ଆହୁରି ଭଲ ପରଫର୍ମାନ୍ସ କରେ, ଆଗାମୀ ଦିନରେ ଓଡ଼ିଶାକୁ ଆଉ ଭାରତକୁ କେମିତି ପ୍ରାଉଡ ଫିଲ୍ କରେଇବି, କେମିତି ସୁନାମ ଅର୍ଜନ କରେ।
ତେଣୁ ସେ ଦିଗରେ ଆମର ମଧ୍ୟ ଯଥେଷ୍ଟ ଶୁଭକାମନା ଆପଣଙ୍କ ସହିତ ରହିଛି, ସାରା ଓଡ଼ିଶାବାସୀଙ୍କର ଶୁଭକାମନା ଆପଣଙ୍କ ସହିତ ରହିଛି। ବହୁତ ବହୁତ ଧନ୍ୟବାଦ ଏବଂ ଅନେକ ଶୁଭକାମନା, ଅନେକ ଶୁଭେଚ୍ଛା, ଯେହେତୁ ଆପଣଙ୍କୁ ଜଣାଶୁଣା ଆମେରିକା ମାସିକ ଇଂରାଜୀ ପତ୍ରିକା ରୋଲିଂ ଷ୍ଟୋନ୍ ଇଣ୍ଡିଆର କଭର ପେଜ୍ରେ ଭାରତର ଦ୍ରୁତତମ ଧାବିକା ଏବଂ ମାନେ ଦୂତି ଚାନ୍ଦକୁ ସ୍ଥାନିତ କରାଯାଇଛି। 2020ର ଯେଉଁ ସ୍ୱତନ୍ତ୍ର ସଂଖ୍ୟା ରହିଛି ପ୍ରାଇଡ୍ ଅଫ୍ ଇଣ୍ଡିଆରେ ଆପଣଙ୍କୁ ଯେହେତୁ ଏହା ସ୍ଥାନିତ କରିଛି।